ଆସୁନାହାନ୍ତି।
ନାଇଁ।
ଆପଣ ଟିକେ କରିକି ଖାଲି ଭିଜୁଆଲ ଆଜି ସବୁ ସାରି ଦଉଛୁ।
ଏଇଠି ଏଇଟା ମୁଁ ଏମିତି ରଖିଦେଇଥିଲି ଘରେ, ଯୋଉ ଥିଲା ଫଟୋଟା କାଲି ଉଠେଇଥିଲି କାଲି। ଏଇଟା ସବୁ ତୋଳା ହେଇଥିଲା କାଲି। ବାବା ବୋଲେ। ଦେଖନ୍ତୁ ଆଜ୍ଞା, ଏଇ ତ ଛାଡ଼ିଛି।
ଭାଇ, ଦେଖିବେ।
ହେଲେ।
ସବୁ ଗଛରେ ଫଳ ହେଇଯିବ, ଏ ଦୁନିଆ ହବ।
ଆପଣଙ୍କର ବୋଧେ ଏଇ ନମ୍ବରଟା ନାହିଁ ହ୍ୱାଟ୍ସଅପ୍। ଆଉ ଡ୍ରିପ୍ ପାଇଁ ମୁଁ ଦେଇଥିଲି 20,000, ସିଏ ବାକି ଦେଇଛି ସବୁ। ଏ ଗଛଟା କେମିତି ଘାସଟା ମାଡ଼ି ଯାଇଛି। ଏ ଗଛଟା ଟିକେ ବାଛିଦେ ଘାସ ଏଠି।
ତୋଳିବାର ଆଉ ତୋଳା ଗଦା ହେବାର ଭିଜୁଆଲ ଟିକେ।
ଗଦା ଭିଜୁଆଲଟା ଗୋଟେ ଏଇଟା ବିରଞ୍ଚି ଘାସଟା ପଡ଼ିଦେବୁ ଗଛଟା। ଆଉ ଥରେ ବୁଲେଇ ଦେ ଟଙ୍କା ଲୋକଙ୍କୁ।
ଆଉ ଗୋଟେ ଆଉ
ଦେଖ, ଏଠି ହାତରେ ଦେଖ, ଗୋଟେ କୋଳି ଲାଗୁଛି, ଦେଖିବ। ଏଇଠି ହାତରେ ଦେଖିଲା, ଗୋଟେ ଗଛରେ ଲାଗିଛି କୋଳି ଗୋଟେ।
ମୁଁ କହିଲି ଦାଦା ଅଛନ୍ତି, ସେ ଯାହା କରିବେ। ମୁଁ ଆଉ ଏଇଟା ସଜାଡ଼ିକି ପୁଣି ତ ଯିବି ନା ନାହିଁ। ଏଇ ବର୍ଷରେ ପଳେଇ ଆଇଲି କରି କରିକି।
ଜାଣିଛୁ ଷ୍ଟ୍ରବେରୀ କ'ଣ? ଆମେ ତ ଚାଖିନୁ। ଚୋପା ଛାଣିବ।
ନା। ମୁଁ ଦେଖିକି ଆସେ, ଅଛି ଗୋଟେ ପେଟି କିଏ ଅଛି ବାଦଲ ଫୋନ୍ କରିବ।
ପଚାରିବାକୁ ନେବା ପାଇଁ।
ନହେଲେ ବାଇଆ ଅଛି ଟିକେ ଡାକିଦଅନ୍ତନି।
ଭାଇ ଯଦି କଟକ ତାଙ୍କ ସେଠି ଅଛି।
ଦେଲେ ଭାଇ, ଦେଲେ ଟିକେ ଆପଣଙ୍କ ଫୋନରେ ମୁଁ ଭିଜୁଆଲ ପକାଏ।
କେତେ ଟଙ୍କା ପେଟି ହେଉଛି?
100 ଟଙ୍କା।
100 ଟଙ୍କା।
100 ଟଙ୍କା।
ଆରେ, 100 ଟଙ୍କା ଯେ ନାଇଁ, କେତେ ଟଙ୍କା ପେଟି ହେଉଛି?
ସେମିତି ଗଣା ହଉନି।
ଆଉ?
250 ଓଜନ ହଉଛି ଆଉ।
ଗୋଟେ ରହିଗଲେ।
ସଭା ଇଆଡ଼େ ସକାଳୁଟାରୁ ଗୋଟେ ସଭା ରଖି।
ସକାଳୁ ସଫା ରଖିବନି କେମିତି କରିବେ? ଜାଣୁଛୁ ତ ନା ଜାଣୁନୁ?
ଯେ।
ପୁରା ବଡ଼ ଜୟ କରିଦେବ ନା କ'ଣ?
ହୁଁ।
ହଁ ତ, ଭୁବନେଶ୍ୱରରେ କୋଉଠି ଏଠି ବିକ୍ରି ହେଉଛି?
କାଲି ମ୍ୟାଡ଼ାମ ଆଇଥିଲା, ମୁଁ ଏଠି ପୁରେଇଲି, ସେ ବାଇଆ ଟିକେ ତୋଳିଲା, ଦେଇକି ଗଲି ସେ।
ତମର ପୁରା ହେଲେ?
ନାଇଁ, ମୁଁ କଣ ତୋଳିଥିଲି? ସେ ବାଇଆ ତୋଳିକି ସେଠି ବସେଇଥିଲା।
ସେ ଫୋନ୍
କହିଲି ଏଇଟା ଭୁଲ ହେଇଯିବ ନହେଲେ ମୁଁ ତୋଳିଲି।
ସୁଖ ସୁଖ ଉଭୟ ଆସିବେ, ମୁଦ୍ରା ଦିଟା 2 ମାସ ପରେ ଦେଖିଲି ସନ୍ତୋଷ।
ଉଠା, ଉଠା, ଡେରି କର। ଉଠା ଭାଇ, ଉଠା। ନାଇଁ, ସରିଯିବ ନା।
କିଛି ସରିବନି।
ଏଗୁଡ଼ାକ ଚାଲିଛି, ଯୋଉ ଗ୍ରେଡ଼ିଂ ଚାଲିଛି, ଗ୍ରେଡ଼ିଂଟା ଉଠେଇବ ନା ଆଉ। ପଛରେ ବାଇଟ୍ ନେବା, ଗଛ ଉଠେଇବା, ଯାହା କରିବ। ସେ ଯିବେ ନା ନେଇକି ମାର୍କେଟକୁ।
ଗଛ।
ସବୁ।
ପଇସା ଜୋର ହେଇଯିବ।
ଏଇଟା ଆଜିକାଲି ଦୁନିଆ ହେଲାଣି ପରା ସେଇଆ, ଆଡ଼ଭର୍ଟାଇଜମେଣ୍ଟ ଯୁଗ।
ଏଇଟା ପ୍ରଥମ, ଏଇଟା ବିଦେଶ ଫଳ, ବିଦେଶରେ ହୁଏ।
ଆଜ୍ଞା।
ଏଇଟା ଓଡ଼ିଶାରେ ପୁଣି ବାଙ୍କିରେ ହଉଛି, କଟକ ଜିଲ୍ଲାରେ।
ବାଙ୍କିରେ ପୁଣି ହଉଛି।
ସେଇଟା ହଉଛି ମୁଖ୍ୟ ଜିନିଷ ନା ଆଉ।
ବସୁନ, ବସି ପଡୁନ ଭାଇ ଟିକେ। ଭାଇ ହଁ।
ମୁଁ ବସି ପଡ଼ିବି?
ବସ ବସ। ମନୋଜ କରିବା ଆସିଥିଲେ, ମୁଁ ଆଉ ନେଇନଥାନ୍ତି, ବିଜୟ ଫିଜୟ ନେଇଥାନ୍ତି, ଗଲେ ସଂସଦ କଟା ବାଇଟ୍ ଗୋଟେ ନେଇଥାନ୍ତି ବିନା ବୁମରେ।
ମୋତେ କାଲି ପ୍ରଦୀପ ଭାଇ କହୁଥିଲା ଆପଣ ଆସିବେ ବୋଲି, ଆଉ ମୁଁ କହିଲି ଭଲ ହେଲା ଦେଖା ହେଇଛି ଭାଇ, ଆଉ ଭଲ ହେଇଛି।
ହ୍ୟାଲୋ।
ତ ଯାଇନି।
ଏତିକି ଲେଖା।
ହୁଁ। ନା, ମାଇପ ଡାକି କ'ଣ ହଉଥିଲା ଅସୁବିଧା?